ଆଜିଠାରୁ ଆରମ୍ଭ ହୋଇଛି ଭାରତ ନ୍ୟୁଜିଲାଣ୍ଡ ଦିନିକିଆ ସିରିଜ୍। ତିନି ମ୍ୟାଚ୍ ବିଶିଷ୍ଟ ସିରିଜ୍ର ପ୍ରଥମ ମ୍ୟାଚ୍ ହାମିଲ୍ଟନର ସିଡେନ୍ ପାର୍କରେ ଖେଳାଯାଉଛି। ଟସ୍ ଜିତି ନ୍ୟୁଜିଲାଣ୍ଡ ପ୍ରଥମେ ଭାରତକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଛି। ଓପନିଂ ଯୋଡ଼ି ରୋହିତ ଶର୍ମା ଓ ଶିଖର ଧୱନ ଦିନିକିଆ ସିରିଜ୍ରୁ ବାଦ୍ ପଡ଼ିବା ପରେ ତାଙ୍କ ସ୍ଥାନରେ ଦଳରେ ଯୁବ ଓପନର ପୃଥ୍ୱୀ ଶ ଏବଂ ମୟଙ୍କ ଅଗ୍ରୱାଲଙ୍କୁ ସୁଯୋଗ ମିଳିଛି। ଏ ଦୁଇ ଖେଳାଳି ଏକାଠି ଦିନିକିଆ ମ୍ୟାଚ୍ ଡେବ୍ୟୁ କରିଛନ୍ତି। ସେପଟେ ଟି-20 ସିରିଜ୍ରେ 5-0ରେ ପରାସ୍ତ ହୋଇଥିବା ଘରୋଇ ନ୍ୟୁଜିଲାଣ୍ଡ ଦଳ ପାଇଁ ଆଘାତଜନିତ ସମସ୍ୟା ଚିନ୍ତାର କାରଣ ହୋଇଛି। ନିୟମିତ ଅଧିନାୟକ କେନ୍ ଆଉ ୱିଲିୟମସନଙ୍କ ବିନା ଦଳ ସିରିଜ୍ ଖେଳିବା ପାଇଁ ଯାଉଛି। ଆଜି ଦୁଇ ଓପନର ପୃଥ୍ୱୀ ଶ ଏବଂ ମୟଙ୍କ ଅଗ୍ରୱାଲ ଦଳର ପାଳି ଆରମ୍ଭ କରିଛନ୍ତି। କିନ୍ତୁ ପୃଥ୍ୱୀ ଶ 20 ଏବଂ ମୟଙ୍କ ଅଗ୍ରୱାଲ 32 ରନ୍ କରି ଆଉଟ୍ ହୋଇଛନ୍ତି। ଶେଷ ଖବର ସୁଦ୍ଧା 13 ଓଭରରେ ଭାରତ ଦୁଇ ୱିକେଟ୍ ହରାଇ କରିଛି 62 ରନ୍। ବିରାଟ କୋହଲି ଏବଂ ଶ୍ରେୟସ ଆୟାର ବ୍ୟାଟିଂ କରୁଛନ୍ତି।